ନମସ୍କାର ଦର୍ଶକ ବନ୍ଧୁ, welcome to my channel Maitri Chhanda Samal ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ, ଆଜି ପୁରା ଷ୍ଟାର୍ଟିଂରୁ ମାନେ ଉଠିକି କବାଟ ଖୋଲିଲି, 5ଟା ପୁରା ବାଜିଛି ଦେଖନ୍ତୁ। ଆଉ ତାପରେ 4ଟାରୁ ଉଠିଯାଏ କୁଟୁ, କିନ୍ତୁ ଆଉ ଟିକେ ଘଣ୍ଟାଟା ଶୋଇପଡ଼ିଲେ ତା ଦେହ ଭଲ ରହିବ। କାରଣ ସେ କ'ଣ ହେଉଛି ନା, ଉଠିଲେ ଭଲ, ଉଠିକି ଗାଧେଇ ପାଧେଇକି ସବୁ କରିକି ଯାଉଛି, କିଛି ନାହିଁ ଅସୁବିଧା। କିନ୍ତୁ ମେନ୍ ହେଲା ରାତିରେ କହି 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 କହିକି ଡେରିରେ ଶୋଉଛି। ଡେରିରେ ଶୋଉଛି ମତଲବ କି 11ଟା, 11:30, 12ଟା, କେବେ କେବେ ଏମିତି ହେଇଯାଉଛି। ସେ ଜମାରୁ ଶୋଉନି। ଯେତେ ଶୀଘ୍ର ବି 10ଟାରେ ବି ଖାଇବାକୁ ଦେଇଦେଲେ, ଟିକେ ସମୟ ପରେ, ଅଧଘଣ୍ଟା ପରେ ତୁ ମୋବାଇଲ ଦେଖିଲୁ କି କ'ଣ କଲୁ, ଶୋଇପଡ଼େ। ନାଇଁ, ସେ ଶୋଇବ ଡେରିରେ। ତ ସେଇଥିପାଇଁ ତା ବାପା ଚିଡ଼ନ୍ତି, କହିବେ ନାଇଁ, ଶୋଇବାଟା ବି ଛୁଆମାନଙ୍କ ପାଇଁ ଫୁଲଫିଲ୍ ହେବା କଥା, ପୁରା 8 ଘଣ୍ଟା ରେଷ୍ଟ ଦରକାର। ତେଣୁକରି 4ଟାରୁ ନ ଡାକିକି ମୁଁ ଏବେ 5ଟାରୁ ତାକୁ ଡାକୁଛି ସବୁବେଳେ। ହେଲେ ବି ଚିଡ଼ଚିଡ଼ି ହେଉଛି। ମୋତେ 4ଟାରୁ ନ ଡାକିଲେ ମୁଁ ଗାଧେଇକିନି ଠାକୁର ପୂଜା କରିକି ଯାଇପାରିବିନି, ମୋର ଲେଟ୍ ହେଇଯିବ। ଆଉ କିନ୍ତୁ ମୁଁ 5ଟାରୁ ତାକୁ ଡାକୁଛି, ତାପରେ ସେ ଉଠିକି ରେଡ଼ି ହେଉଛି। ତ ଚାଲନ୍ତୁ, ଆଉ ଟିକେ ଛାତ ଉପରକୁ ଯିବା, ବୁଲିକି ଆସିବା। ତାପରେ ଭିଡ଼ିଓଟି ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ଆଜିର ଦିନଟି କେମିତି ଥିଲା। ତେବେ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓ ଆଡ଼କୁ ଯିବା। ଚାଲନ୍ତୁ ତେବେ। ଚାଲ, ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠାରୁ। ସକାଳ 5ଟା, ଏଇଟା ହେଉଛି ସକାଳ 5ଟା ଆଉ ଟାଇମ୍ ହେଇଛି। ଚାଲନ୍ତୁ ତେବେ, ମୁଁ ଏବେ ମୋ ଛାତ ଉପରେ, କାହିଁକି ଟିକେ ଛାତ ଉପରେ ଆସିକି ତୁଳସୀ ଗଛକୁ ନମସ୍କାର କରିଦେଇକି ତାପରେ ଯିବି। ଦେଖନ୍ତୁ କେତେ ସୁନ୍ଦର ଛାତର ଆକାଶର ଇଏଟା କେତେ ସୁନ୍ଦର ଦେଖାଯାଉଛି, କଲର୍ଟା। ବଢ଼ିଆ ଦେଖାଯାଉଛି। ତାପରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ପ୍ଲିଜ୍, ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଏବେ ଆଜି ଏବେ ସକାଳୁ ସ୍କୁଲ ବାହାରିବ କୁଟୁ। ଆଗ ପ୍ରଥମେ ଏଇ କାମ, ସକାଳର କାମ ହେଉଛି ତାକୁ ସ୍କୁଲ ପଠାଇବା। ଆଗ ଝାଡ଼ୁ ଟିକେ ମାରିଦେବି ଏବେ, ତାପରେ ନିଲୁ ଆସିଲେ କାମ ପୋଛାପୋଛି, ବାସନ ଧୁଆ, ଏଇସବୁ କାମ ହେବ। ଚାଲନ୍ତୁ ତେବେ, ଆଉ ଲେଟ୍ ନ କରିକି ଘରକୁ ଯିବା। ଛାତ ଉପରେ ଟିକେ ବୁଲିଦେଲି 5 ମିନିଟ୍, ଭଲ ଲାଗିବ ଟିକେ, ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ଟିକେ ବୁଲିଦେଲି, ଭଲ ଲାଗୁଛି ଏବେ। ଆଉ କୁଟୁର ଆଜି ଫରମାଇଶ ଅଛି କ'ଣ ଇଏ କୁଟୁର ଆଜି ଅଛି ସ୍ୟାଣ୍ଡୱିଚ୍ ଖାଇବ ଆଉ ନେଇକି ଯିବ। ବ୍ରେଡ଼୍ ମଗେଇ ଦେଇଛି, ସ୍ୟାଣ୍ଡୱିଚ୍ ଖାଇବ, ନେଇକି ଯିବ। ତ ଚାଲନ୍ତୁ ତେବେ, ଆଉ ଲେଟ୍ ନ କରିକି ମୁଁ ଏଇଠି ମୋ ମଲ୍ଲି ଫୁଲ ଗଛ ପାଖରେ ଦେଖନ୍ତୁ ଛିଡ଼ା ହେଇଛି। ଏଇଠି ମଲ୍ଲି ଫୁଲ ଗଛଟା ଏଇଠି ହେଇଛି ମଲ୍ଲି ଫୁଲ ହେଇ ଦେଖନ୍ତୁ। ଆଉ ତାର ସ୍ୟାଣ୍ଡୱିଚ୍ କରିକି ଏବେ ଦେବି। ଯାଉଛି ଆଳୁ ବସେଇବି, ଆଳୁ ସିଝିଗଲେ ତାକୁ ଟିକେ ବ୍ରେଡ଼୍ ମଗେଇ ଦେଇଛି କାଲି, ସ୍ୟାଣ୍ଡୱିଚ୍ କରିକି ଦେବି। ସେ ଟିଫିନରେ ନେଇକି ଯିବ, ପ୍ଲସ୍ ଖାଇକି ଯିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜି ଯାଉଛି ଏବେ କିଚେନ୍ ରୁମ୍କୁ, ଆଉ ଆଳୁ ବସେଇ ଦେଇକି ତାପରେ ଟିକେ ଝାଡ଼ୁ ମାରିଦେବି ଘର।
ବାସ୍ ଏତିକି। ତାପରେ ତା କାମ ସାରିଲା ପରେ, ସେ ଗଲା ପରେ, ଟିଫିନ୍ ଫିଫିନ୍ ଦେଇକି ଖାଇକି ସେ ଯାଇସାରିଲା ପରେ ଯାଇକି ଯେଉଁ କାମ ଷ୍ଟାର୍ଟ ହେବ। ଚାଲନ୍ତୁ ତେବେ ଲେଟ୍ ନ କରିକି ଆରମ୍ଭ କରିଦେବା ଆଜିର ଭିଡ଼ିଓଟି। ଆପଣମାନେ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ଜଣାନ୍ତୁ, ମୋ ଭିଡ଼ିଓଟି ଆଜିର କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ। ସକାଳୁ ସକାଳୁ ଛାତ ଉପରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍, ଆକାଶର କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆରମ୍ଭ କରିଦେବା। ଆଉ ଠାକୁରଙ୍କୁ ଟିକେ ତୁଳସୀ ଗଛକୁ ନମସ୍କାର ଟିକେ କରିଦେଲେ ବହୁତ ବଢ଼ିଆ ଲାଗେ। ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଟିକେ, ସୂର୍ଯ୍ୟ ତ ଏବେ ଆସିନାହାନ୍ତି, ହେଲେ ବି ସ୍ମରଣ କରିକି ଟିକେ ନମସ୍କାର କରିଦେଲେ, ତୁଳସୀ ଗଛକୁ ଟିକେ ଦର୍ଶନ କରିଦେଲେ ବହୁତ ବଢ଼ିଆ। ଚାଲନ୍ତୁ, ହାଇ ପରେ ହାଇ ଆସୁଛି। ଏଠି ଲିଲି ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲଟା। ଚାଲନ୍ତୁ ଏବେ ଯିବା, କବାଟଟା ଆଉଚେଇ ଦିଏ ଟିକେ। ଏଠି କପଡ଼ା ଶୁଖା ହବ, ଥୁଆ ହେଇଛି କପଡ଼ା, କୁଟୁ ଗଲା ପରେ ଶୁଖା ହବ। ଟିକେ ଖରା ତ ହଉନି, ବର୍ଷା ହେଉଛି ଏବେ ସବୁବେଳେ, ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ଦେଖନ୍ତୁ, ଜାଣିସାରିବେଣି ସବୁ ଜିନିଷ ଦେଖିକି, ବ୍ରେଡ଼୍, ଆମର ଚିଜ୍, ବଟର୍ ଏଇସବୁ ଦେଖିକି ଜାଣିସାରିବେଣି। ଆଜି ବାବୁଙ୍କର ଆମର ଫରମାଇଶ ଅଛି, ସ୍ୟାଣ୍ଡୱିଚ୍ ଖାଇକି ଯିବି, ନେଇକି ଯିବି। ତ ଚାଲନ୍ତୁ ସ୍ୟାଣ୍ଡୱିଚ୍ ଟିକେ କରିଦେବା ତା ପାଇଁ। ତାପରେ ଆଳୁ ବସେଇକିନି ତାକୁ ପୁର କରିକି ତାର ସ୍ୟାଣ୍ଡୱିଚ୍ କରିଦେଲେ ସେ ନେଇକି ଯିବ ପ୍ଲସ୍ ଖାଇକି ଯିବ। ତ ଚାଲନ୍ତୁ ରେଡ଼ି କରିଦେବା, ପ୍ରସ୍ତୁତ କରିଦେବା। ଆଉ ଆଜି ମୁଁ ଆଉ ତାୱାରେ ନ କରିକି ସିଧା ସ୍ୟାଣ୍ଡୱିଚ୍ ମେକର୍ରେ ହିଁ କରିଦେବି, ଶୀଘ୍ର ହେଇଯିବ। ତ ଚାଲନ୍ତୁ ତେବେ, ଆଉ ସ୍ୟାଣ୍ଡୱିଚ୍ କରିକି ଦେଲା ପରେ ପୁଣି ତ ସିଏ ଯାଇସାରିଲା ପରେ ଯାଇକି ଯେଉଁ କାମ, ଆଉ ଘରର ପୁଣି ପୋଛା ପୋଛି ଏଇସବୁ କାମ ସବୁବେଳେ ଚାଲିଥାଏ। ଏଇଟା ତ ନୀତିଦିନର। ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସବୁ ବିଷୟରେ ମୁଁ ଦେଉଛି। ମୋର ଏମିତିକି ଏଣ୍ଟାୟାର ଘର, ମାନେ ଛାତ ଉପରୁ ନେଇକି ପୁରା ତଳ ଫ୍ଲୋର୍ ପର୍ଯ୍ୟନ୍ତ ମୁଁ ପୁରା ଦେଉଛି। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ, କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ଆପଣମାନେ ଜାଣିପାରିବେ ଆଉ ମୋର କ'ଣ ଲାଇଫଷ୍ଟାଇଲ୍, ମୋର ଡେଲି ଲାଇଫ୍ର କ'ଣ ରୁଟିନ୍ ଥାଏ, କିଛି କିଛିଟା ତା ଦେହରେ କ୍ଲିପ୍ଟା ଦେଖିପାରିବେ ଆପଣମାନେ। ତ ଦେଖୁଥାନ୍ତୁ, ଏମିତି ଖୁସି ରହୁଥାନ୍ତୁ ଆଉ ବିନ୍ଦାସ ଏନ୍ଜୟ କରନ୍ତୁ ମୋ ଭିଡ଼ିଓଟିକୁ ଦେଖିକି। ଆଉ ମୋ ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ଆଉ ଟିକେ ଟିକେ ଅଳ୍ପ ଛୋଟ ଛୋଟ ଆଶୀର୍ବାଦ ଦେବେ ବଡ଼ମାନଙ୍କୁ। ନମସ୍କାର, ଯେଉଁମାନେ ମୋ ଠାରୁ ବଡ଼ ଅଛନ୍ତି, ଆଉ ସେମାନେ ମୋତେ ଆଶୀର୍ବାଦ କରନ୍ତୁ। ଆଉ ଚୁଇଁ ଚୁଇଁ ଛୋଟ ଛୋଟ କୁନୁ ମୁନୁ ଏମାନଙ୍କୁ ସବୁ ସ୍ନେହ। ତ ଚାଲନ୍ତୁ, ଆପଣମାନେ କେଉଁ କେଉଁ ଏଜ୍ର ପିଲାମାନେ ହେଉ କି ବୟସ୍କ ଲୋକ ହେଉ, ମୋର ଭିଡ଼ିଓକୁ ପସନ୍ଦ କରନ୍ତି, ଦେଖନ୍ତି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇ ପାରିବେ। ତ ଚାଲନ୍ତୁ, କମେଣ୍ଟ ବକ୍ସ ତ ସବୁବେଳେ ଖୋଲା ଆପଣମାନଙ୍କ ପାଇଁ, ଆପଣମାନେ ଜଣାଇ ପାରିବେ ନିଶ୍ଚୟ। ଆଉ ସବସ୍କ୍ରାଇବ୍ କେଉଁ ଜାଗାରୁ କରୁଛନ୍ତି? ଏଇ ଦେଖନ୍ତୁ, ମୁଁ କହିଥିଲି କି 500, ମାତ୍ର 500 ଏବେ ହେଇଥିଲା ମୋର ସବସ୍କ୍ରାଇବ୍। ତ ଧୀରେ ଧୀରେ ବଢ଼ି ବଢ଼ିକି 527 ନା 28 କ'ଣ ଏମିତି ହେଇଗଲାଣି। ତ ଚାଲନ୍ତୁ, ଧୀରେ ଧୀରେ ବଢ଼ୁଛି, କିନ୍ତୁ କେଉଁମାନେ କରୁଛନ୍ତି ମୁଁ ଜାଣିପାରୁନି। ଖାସ୍ କରିକି ଭୁଲ ହେଇଯିବ, ଟିକେ ଅଫସୋସ ରହିଯିବ, ଯେଉଁମାନଙ୍କର ଚ୍ୟାନେଲ୍ ଥିବ, ସେମାନେ ସବସ୍କ୍ରାଇବ୍ କରୁଥିବେ ଆଉ କମେଣ୍ଟ ଦେଉନଥିବେ। ତ ତାଙ୍କର ଚ୍ୟାନେଲ୍ ଥିବ, ମୁଁ କିନ୍ତୁ ଜାଣିପାରିବିନି କି ସବସ୍କ୍ରାଇବ୍ ମୋତେ କରୁଛନ୍ତି, ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, କିନ୍ତୁ ଚ୍ୟାନେଲ୍ ଅଛି, ମୁଁ କିନ୍ତୁ ଜାଣିପାରିବିନି। ସେଇଥିପାଇଁ କମେଣ୍ଟଟେ ଦିଅନ୍ତୁ, ଦେଲେ ଯାଇକି ମୁଁ ଜାଣିବି ଯେ ହଁ, ଏଇମାନେ ଦେଖୁଛନ୍ତି ବୋଲି। ତ ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା। ଆଉ ଭିଡ଼ିଓରେ ଦେଖାଉଛି ଯେଉଁଗୁଡ଼ାକ ସବୁ, ସେଗୁଡ଼ାକ ମୋର ନିଜର, ମାନେ କିଛି ନାହିଁ କି ମାନେ ମୁଁ ଆଜି ଏଇଟାକୁ ସଫା କରିଦେଲେ ଦେଖେଇବି। ମୋର ନୀତିଦିନରେ ମୁଁ ଯେମିତି ଚାଲିଥାଏ, ଯେମିତି ମୋର ଡେଲି ରୁଟିନ୍ ଚାଲିଥାଏ, ମୁଁ ବି ସେଇଟା ମୁଁ ପସନ୍ଦ କରେ କି ମୁଁ ଯେମିତି, ମୋତେ ସେମିତି ଆପଣମାନେ ଦର୍ଶକମାନେ ସେମିତି ଭାବରେ ହିଁ ମୋତେ ଗ୍ରହଣ କରନ୍ତୁ। ନାଇଁ କି ମୋର ଏଇ ଭିଡ଼ିଓରେ ମୋର ଗୋଟେ କହିବାର ତାତ୍ପର୍ଯ୍ୟ ହେଉଛି କି ଧରାଯାଉ ମୁଁ ଏକ୍ଜାମ୍ପଲ୍ ଗୋଟେ, ମୁଁ ପ୍ଲାଷ୍ଟିକ୍ ବାଲ୍ଟି ୟୁଜ୍ କରୁଥିବି ବାଥରୁମ୍ରେ, କିନ୍ତୁ ମୁଁ ଦେଖେଇବି ଷ୍ଟିଲ୍ ବାଲ୍ଟି। ଏଇଟା ଗୋଟେ ଛୋଟିଆ ଉଦାହରଣ। ଏଇଟା ମୋତେ ପସନ୍ଦ ନାହିଁ। ମୁଁ ଯେଉଁଟା ୟୁଜ୍ କରୁଛି ରୋଷେଇ ଘରେ, ଯେଉଁ କଢ଼େଇ, ଯେଉଁ ଡେକ୍ଚି, ଯାହା ୟୁଜ୍ କରୁଛି ରୋଷେଇ ଘରେ, ଯେମିତି ମୁଁ ଖାଇବା ପାଇଁ ତିଆରି କରେ, ଡାଇନିଂ ଟେବୁଲ୍ ଉପରେ ଯେମିତି ଖାଏ, ସେମିତି ମୁଁ ଭିଡ଼ିଓରେ ଦେଖାଏ। ତ ଚାଲନ୍ତୁ, କାହିଁକିନା ମୁଁ ଏଇଟାକୁ ସଫା କରିଦେଲେ ଗୋଟେ ଥାଳି ଥୋଇବି, ସେଇଟାକୁ ସଫା କରିଦେଲେ ଗୋଟେ କାମ କରିବି, ଆଉ ସେଇ ଜାଗାଟା ପରଫେକ୍ଟ ଖାଲି ଭିଡ଼ିଓ ଦେଖେଇବି, ଅଲଗା ଗୁଡ଼ାକ କିଛି ଦେଖେଇବିନି। ସେମିତି ମୋ ବ୍ଲଗ୍ରେ ଯାଏନି। ମୋ ବ୍ଲଗ୍ରେ ମୁଁ ସବୁଆଡ଼େ ବୁଲି ବୁଲି ଏମିତି କରୁଥାଏ, ଯେତେବେଳେ ଯେଉଁଟା ଆସିଯାଏ ଆସିଯାଏ, ବାସ୍ ଏମିତି ହେଲା ମୋର ଭିଡ଼ିଓର ମାନେ ଓ କ୍ୱାଲିଟି ହେଉଛି ସେଇଟା। ତ ଚାଲନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଟିକେ କହିବାକୁ ଚାହୁଁଥିଲି। ଆଉ ଚାଲନ୍ତୁ ତେବେ, ଆଜିର ଖାଇବାରେ ମୁଁ କ'ଣ କରିଥିଲି? ଭାତ ଆଉ ଲାଉ ପକାଇକି ଡାଲି କରିଥିଲି, ଶାଗ ଭଜା କରିଥିଲି, ଆଳୁ ଭର୍ତ୍ତା କରିଥିଲି। ଆଉ ଶୁକ୍ରବାର ଆଜି, ତେଣୁକରି ବିନା ପିଆଜ ରସୁଣରେ ହେଇଥିଲା। ଆଉ ମୁଁ ଡାଲି, ଆଳୁ ଭର୍ତ୍ତା, ଭାତ ଖାଲି ଖାଇଥିଲା, ଝୋଳ ଟିକେ ପକାଇକି ଆମେ ଖାଇଥିଲୁ। ସେଇଟା ଆମ୍ବ ତା ସାଙ୍ଗରେ ଥିଲା। ଆଉ ଖରାବେଳର ଖାଇବା ଥାଳିଟି ବି ଆ ଦେହରେ ଦେଖେଇଛି, ଆପଣମାନେ ଦେଖନ୍ତୁ ଆପଣମାନଙ୍କୁ କେମିତି। ଏଇଠି ରୋଷେଇ ଷ୍ଟାର୍ଟ ହେଇଗଲା। ଖରାବେଳର ଶାଗ ଭାଜି ଦେଇଥିଲି ବଡ଼ି ଟିକେ ପକାଇକି। ଆଉ ମୋର ଶୁକ୍ରବାର ବିନା ପିଆଜ ରସୁଣ, ତେଣୁକରି ମୁଁ ଘରେ ହିଁ ମୁଁ କରେନି। ତାପରେ ଏମିତି ବି ଶ୍ରାବଣ ମାସ ଚାଲିଛି, ମୁଁ ଆଇଁଷ ଏବେ ପର୍ଯ୍ୟନ୍ତ କରିନାହିଁ। ଆଉ ଇଏ ବି ଆଇଁଷ ଖାଇନାହାନ୍ତି ଏବେ ପର୍ଯ୍ୟନ୍ତ। ଗୋଟେ ସୋମବାର ପଳେଇଲାଣି, ଆଇଁଷ ଖାଇନାହାନ୍ତି। ଚାଲନ୍ତୁ, ଦେଖନ୍ତୁ, ଶ୍ରାବଣ ମାସ ମନ୍ଦିର ଯାଆନ୍ତୁ। ଆଉ ପୁରା ଗୋଟେ ଗୋଟେ ସୋମବାର ତ ଆମର ପଳେଇଗଲା ପୂର୍ଣ୍ଣମୀ ପରେ। ଆଉ ଚାଲନ୍ତୁ ତେବେ ରୋଷେଇ କରିଦେବା। ମୋର ତ ମାସ ସାରା ନନଭେଜ୍ ନାହିଁ, ଆଉ ଶ୍ରାବଣ ମାସ ସରିଲା ପରେ ଯାଇକି ଯାହା ନନଭେଜ୍ ହେବ। ତ ଚାଲନ୍ତୁ, ବେଳେବେଳେ ଭାବେ ନନଭେଜ୍ ବି ଖାଇକି କ'ଣ ଲାଭ, ତାକୁ ବି ଛାଡ଼ିଦେବା ଉଚିତ। ବେଳେବେଳେ ମନ ହୁଏ। ଆଜିକାଲି ଆଉ ଛୁଆ ଦୁଇ ଜଣ ଖାଉନାହାନ୍ତି, କେବେ କେବେ ମନ ହୁଏ ସେଇଟା। ଆଉ ଦେଖିବେ, ଦିନେ ନା ଦିନେ ସେଇ ନନଭେଜ୍ ବି ଆମେ ଛାଡ଼ିଦେବୁ, କାରଣ ଧୀରେ ଧୀରେ ଖାଇବା କମିଗଲାଣି।
ଏଇଠି ଦେଖନ୍ତୁ, ଖରାବେଳର ରୋଷେଇ ସରିଲା ପରେ ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ବର୍ଷା ତ ହେଉଛି, ମଝିରେ ମଝିରେ ବର୍ଷା ଚାଲିଛି, ବର୍ଷାର ବନ୍ଦ ନାହିଁ। ଲୁଗାପଟା ଶୁଖିବା ମୁସ୍କିଲ ହେଇଯାଉଛି ପୁରା। ଆଉ ବର୍ଷା ହେଉଛି କିନ୍ତୁ ଗରମ ବି ହେଉଛି। ଗରମ ନାହିଁ କି ପୁରା ଛାଡ଼ି ଦେଇଛି ନାହିଁ, ପୁରା ସବୁବେଳେ କେବଳ କେବଳ ବା କହିଲି 2 ମାସ ଛାଡ଼ିଦେଲେ, ଯେଉଁ ଶୀତ ଦିନଟା ଛାଡ଼ିଦେଲେ ଆଉ ସବୁଦିନ ଝାଳରେ ବୁଡ଼ି ବୁଡ଼ିକି କାମ କରୁଥିବୁ, ଏମିତି ଗରମ ହେଉଛି। ତ ଚାଲନ୍ତୁ, ଗରମର କିଛି କମି ନାହିଁ, ବର୍ଷା ବି ବାହାରେ ହେଉଛି, କିନ୍ତୁ ବାହାରକୁ ଗଲେ ଥଣ୍ଡା ଲାଗୁଛି। ଆଉ ଏଇଟା ହେଉଛି ସଞ୍ଜ ଦିଆ ଟାଇମ୍। ଧୂପ ଦେଇକି ମୁଁ ଚଉରା ପାଖରେ ଆଉ ଆମର ତଳେ ଘରେ ସବୁଆଡ଼େ ଦେଇ ସାରିଲି। ତାପରେ ପ୍ରାର୍ଥନା କରିକି ପୁଣି ରାତିର ରୋଷେଇ। ଆଜିର ଭିଡ଼ିଓଟି ସଞ୍ଜବେଳ ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଦୀପ ତଳେ କାହିଁକି ଦେଇଛି? ମୁଁ ହେଉଛି ଆମର ଯେଉଁ ପବନ ହେଲେ କି ଇଏ ହେଲେ ଦୀପଟା ବି ଲିଭିଯାଏ, ବେଳେବେଳେ ବୁଲିଲା ଟାଇମ୍ରେ ବି ଲିଭିଯାଏ, ଏତେ ଜୋର ହାୱା ହେଉଥାଏ। ତେଣୁକରି ମୁଁ ଡାଇରେକ୍ଟ ନେଇକି ସେଇଠି ଜଳେଇକି ସେଇଠି ହିଁ ଥୋଇଦିଏ। ଲିଭିଗଲେ ଭଲ ଲାଗେନି, ତେଣୁକରି ସେଇଠି ଥୋଇଦିଏ, ସେଇଠି ପୁରା ଜଳିଯାଏ ଦୀପଟା।
ଦୀପ ରହିବ।
ଧୀରେ ଧୀରେ ଦୀପ ଜଳୁଥାଏ ଆଉ ପବନରେ ଲିଭେନି, ନହେଲେ ଡାଇରେକ୍ଟ ଉପରେ ଦେଲେ ପବନରେ ଲିଭିଯାଏ। ତେଣୁକରି ମୁଁ ଏଇଠି ଗୋଟେ କରିଛି, ଗୋଟେ ଘର ଭଳିଆ, ଛୋଟ ଘର ଭଳିଆ ଦୀପ ଦେବା ପାଇଁ, କେବଳ ବର୍ଷା ଦିନରେ ପବନ ହେଲେ କି ହାୱା ହେଲେ, ଆଉ ଯେଉଁ ଟାଇମ୍ରେ ହାୱା ହେଉଥିବ ସେଇ ଟାଇମ୍ରେ କେବଳ ଏଇ ଦୀପଟି ଦେବା ପାଇଁ କରାହେଇଛି। ତ ଚାଲନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଅପେକ୍ଷାରେ ରହିଲି। ବାଏ ବାଏ, ଜୟ ଜଗନ୍ନାଥ, ରହିଲି, ନମସ୍କାର। ଏଇଠି ଦେଖନ୍ତୁ, ଲିଲି ଫୁଲ ପିଙ୍କ କଲର୍ର ପୁରା ଭର୍ତ୍ତି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବି ହେଇଛି, କିନ୍ତୁ ରାତି ହେଇଗଲାଣି, ସେଇଥିପାଇଁ ଦେଖାଯିବନି, ହେଲେ ବି ମୁଁ ଦେଖାଇ ଦେଉଛି ଟିକେ। ଏଇଠି ବି ପିଙ୍କ କଲର୍ର ଦେଖନ୍ତୁ ଏଇଠି। ଏଇଟା ହେଉଛି ସଞ୍ଜବେଳର ଧୂପ ଦିଆ ଟାଇମ୍। ଦେଖନ୍ତୁ, ମୁଁ ଛାତ ଉପରେ ଏବେ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତେବେ ଯିବା, ପ୍ରାର୍ଥନା କରିବା ଏବେ। ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦର୍ଶକ ବନ୍ଧୁ। ତ ଚାଲନ୍ତୁ, ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ।